ଆସିଛି ବଡ଼ ଦିନ। ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନଙ୍କ ପାଇଁ ଏହି ଦିନ ସର୍ବଶ୍ରେଷ୍ଠ ଦିନ। 24 ତାରିଖ ସନ୍ଧ୍ୟାରୁ ଚଳଚଞ୍ଚଳ ହୋଇଥିଲା ବିଭିନ୍ନ ଚର୍ଚ୍ଚ। ପ୍ରଭୁ ଯୀଶୁ ଶାନ୍ତି ଓ ପ୍ରେମ ବାର୍ତ୍ତା ନେଇ ଧରାବତରଣ କରିଥିଲେ, ଏମିତି ବିଶ୍ୱାସ ବି ରହିଛି। ସନ୍ଧ୍ୟା ସମୟରୁ ଫୁଲବାଣୀର କ୍ୟାଥଲିକ ଚର୍ଚ୍ଚରେ ଶ୍ରଦ୍ଧାଳୁମାନେ ଆସି ପ୍ରଭୁ ଯୀଶୁଙ୍କ ଆଗମନକୁ ଅପେକ୍ଷା କରିଥିଲେ।
ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ, ହାପି ଖ୍ରୀଷ୍ଟମାସ। ଆମେ ଆଜି ବହୁତ ଆନନ୍ଦିତ। ଏହି ମଧ୍ୟରାତ୍ରିରେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ଧରାପୃଷ୍ଠକୁ ଆସିବାର ପର୍ବଟିକୁ ପାଳନ କରିଛୁ। ଆମେ ଧନ୍ୟବାଦ ଜ୍ଞାପନ କରୁଛୁ, ଆମେ ଉଲ୍ଲସିତ ହେଉଛୁ, କାରଣ ପ୍ରଭୁ ଆମମାନଙ୍କୁ ଏହି ସୁଯୋଗ ଦେଲେ। ତତ୍ସଙ୍ଗେ ସଙ୍ଗେ ଆମମାନେ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ ଆମ ଜିଲ୍ଲା ପ୍ରଶାସନକୁ, ଆମ ଜିଲ୍ଲା ପୋଲିସ ବାହିନୀକୁ ଏବଂ ଆମମାନଙ୍କର ମିଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ, କାରଣ ସେମାନେ ଆମମାନଙ୍କ ସହିତ ଅଛନ୍ତି, ଆମମାନଙ୍କୁ ବହୁ ଭାବରେ ସାହାଯ୍ୟ ସହାନୁଭୂତି ପ୍ରଦର୍ଶନ କରୁଛନ୍ତି। ଆମମାନେ ମଧ୍ୟ କନ୍ଧମାଳ ଜିଲ୍ଲାର ଶାନ୍ତି କମିଟି ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ, କାରଣ ସେମାନଙ୍କର ସାହାଯ୍ୟ ସହାନୁଭୂତି ଆମମାନଙ୍କ ପାଇଁ ଯଥେଷ୍ଟ ହେଇଛି। ଏବଂ ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଆମମାନେ ଆଜି ପ୍ରାର୍ଥନା କରିଛୁ ଆମ କନ୍ଧମାଳବାସୀ ସମସ୍ତ ଭାଇ ଏବଂ ଭଉଣୀମାନଙ୍କ ନିମନ୍ତେ, ଯେଭଳି ସେ ଆମ କନ୍ଧମାଳର ପ୍ରତ୍ୟେକ ଭାଇ ଏବଂ ଭଉଣୀମାନଙ୍କୁ ଆଶୀର୍ବାଦ କରିବେ, ସୁସ୍ଥ ସବଳ କରି ରଖିବେ, ସୁଖ ସ୍ୱାଚ୍ଛନ୍ଦ୍ୟରେ ରଖିବେ ଏବଂ ସମୃଦ୍ଧିଶୀଳ କରିବେ ଏବଂ ଭାଇଚାରାରେ ଯେଭଳି ଆମେ ବଞ୍ଚିବୁ, ତାହା ହିଁ ଆଜି ଆମମାନେ ପ୍ରଭୁଙ୍କ ନିକଟରେ ମନସ୍କାମନା କରି ପ୍ରାର୍ଥନା କରିଛୁ।
କାରୋଲ ସଙ୍ଗୀତ ଗାନ ହେବା ପରେ ନାଚ ଗୀତ ଓ ସଙ୍ଗୀତରେ ଉତ୍ସବ ମୁଖର ଥିଲା ଚର୍ଚ୍ଚ। ଆଲୋକମାଳାରେ ଝଲସି ପଡୁଥିଲା କ୍ୟାଥଲିକ ଚର୍ଚ୍ଚ। ମଧ୍ୟରାତ୍ରିରେ ଗୁହାଳ ଘରେ ପ୍ରଭୁ ଯୀଶୁଙ୍କ ଆଗମନ ପରେ ଶିଶୁ ଯୀଶୁଙ୍କୁ ଦର୍ଶନ କରିବା ପରେ କେକ୍ କାଟି ନାଚ ଗୀତରେ ଜମିଲା ଚର୍ଚ୍ଚ। ଶ୍ରଦ୍ଧାଳୁମାନେ ପରସ୍ପରକୁ ଶୁଭେଚ୍ଛା ଜଣାଇଲେ। ସମସ୍ତଙ୍କ ମନରେ ଶ୍ରଦ୍ଧା ଓ ଉତ୍ସାହ ଦେଖିବାକୁ ମିଳିଥିଲା। ଘରେ ଘରେ ନୂଆ ଡ୍ରେସ୍ ପିନ୍ଧି ପିଠା କରି ନିଜ ପରିଜନଙ୍କ ସହ ଏହି ଦିନକୁ ପାଳନ କରିଛନ୍ତି।
ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ମୁଁ ବହୁତ ଖୁସି ଅଛି, କାରଣ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଜନ୍ମ ନେଇ ସାରିଲେଣି। ଆଉ ଆମର ଚାଲିଛି କେକ୍ ଦିଆଦି ବାଣ୍ଟା ବାଣ୍ଟି ଚାଲିଛି। ଆମେ ସମସ୍ତେ ଖୁସିରେ ଜଣକୁ ଜଣକୁ କୁଣ୍ଢେଇ ଧରୁଛୁ, କାହାକୁ ସାନ ପିଲାମାନଙ୍କୁ ଚୁମ୍ବନ କରୁଛୁ କି ଗେଲରେ ସମସ୍ତଙ୍କୁ, କାରଣ ବହୁତ ଦୂରରୁ ଭାଇ ଭଉଣୀ ମାନେ ଗୋଟେ ଥର ମିଳିଛୁ ଆମେ, ସେଇଟା ପାଇଁ ଆମେ ବହୁତ ଖୁସି ଅଛୁ।
ତ୍ରିଶା, ସମସ୍ତଙ୍କୁ ମୋ ତରଫରୁ ମେରି ଖ୍ରୀଷ୍ଟମାସ। ଆମେମାନେ ବହୁତ ଖୁସି ଅଛୁ ଖ୍ରୀଷ୍ଟମାସ ପାଇଁ। ଆଉ କାଲିକି ଆମର ମାସ୍ ଅଛି, ଆଜି ତ ସରିଗଲାଣି, କାଲିକି ମାସ୍ ଅଛି। ଦେନ୍ ଆମେମାନେ କେକ୍ ଡିଷ୍ଟ୍ରିବ୍ୟୁଟ୍ କରିବୁ, ଚକୋଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରିବୁ, ଦେନ୍ ଡାନ୍ସ ପ୍ରୋଗ୍ରାମ୍ସ ଅଛି ସବୁ। ସେଥିପାଇଁ ଆମେମାନେ ବହୁତ ଖୁସି। ଏତେ ଦିନ ହେଲା ଆମେମାନେ ୱେଟ୍ କରିଥିଲୁ ଏଥିପାଇଁ, ତ ବହୁତ ଖୁସି ଲାଗୁଛି। ଏତେ ଟାଇମ୍ ପରେ ସବୁବେଳେ ଇୟର୍ଲି ଆମେ ୱେଟ୍ କରିଥାଉ ଆଉ ଆମେ ଡେକୋରେସନ୍ସ କରୁଛୁ, ଏଥିପାଇଁ ବହୁତ ଖୁସି ଅଛୁ ଆମେମାନେ ଖ୍ରୀଷ୍ଟମାସ।
ପ୍ରଥମତଃ ମୁଁ କହିବି ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ବଡ଼ ଦିନର ସେଇ ଯେଉଁ ଆମେ ଏତେ ସମୟ ଧରି, ଏତେ ବର୍ଷ ଧରିକିରି ଯେଉଁ ଅପେକ୍ଷା କରିଥିଲୁ, ସେଇ ସମୟ, ସେଇ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଆମର ଚର୍ଚ୍ଚ ପରିସରରେ ପ୍ରାର୍ଥନା ଉପାସନା ଲାଗି ରହିଅଛି ଏବଂ ଏଇ ଦିନଟିକୁ ଆମେ ବାସ୍ତବରେ ଆତ୍ମିକ ପ୍ରସ୍ତୁତିରେ ଆମେ ଅପେକ୍ଷା କରିଥିଲୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନର ଅବତାର ନେଇ ଜଗତକୁ ଆସିବେ ଏବଂ ସେଇ ମୁହୂର୍ତ୍ତକୁ ଆମେ ଆଜି ଅତି ଆନନ୍ଦର ସହିତ ଆମେ ପାଳନ କରୁଅଛୁ। ମୁଁ ଗୋଟେ କଥା କହିବି କି ଆମେ ସମସ୍ତେ ଚିନ୍ତା କରିବା ଦରକାର ଯେ ମନୁଷ୍ୟ କେବଳ ଶରୀର ନୁହଁ, ମନୁଷ୍ୟର ତିନୋଟି ଏଲିମେଣ୍ଟସ୍ ବା କମ୍ପୋନେଣ୍ଟସ୍ ରହିଅଛି। ତାକୁ ଆମେ ସମସ୍ତେ ଯଦି ହୃଦବୋଧ ହେବା, ମୁଁ ଭାବୁଛି ସାରା ବିଶ୍ୱ ଗୋଟେ ବସୁଧୈବ କୁଟୁମ୍ବକମ୍ ବା ସୁନ୍ଦର ପୃଥିବୀ ରହିବ। ଆମର ଶରୀର ଅଛି, ମନ ଅଛି ଏବଂ ଆତ୍ମା ଅଛି। ଆମର ଯେତେବେଳେ ଶରୀର ଆମେ ବଞ୍ଚୁଛୁ ପୃଥିବୀରେ, ତାହା ଆମର ଶରୀର ଆମକୁ ସାହାଯ୍ୟ କରେ। ମୃତ୍ୟୁ ପରେ ଆମର ଆତ୍ମା ଯେଉଁ ରହିଅଛି, ଯେଉଁ ସ୍ପିରିଟ୍, ସେଇ ଆତ୍ମା ପ୍ରଭୁ ପବିତ୍ର ବାକ୍ୟ କହେ ଯେ ସେଇ ଆତ୍ମା ଦେଇ ମନୁଷ୍ୟ ଜାତିକୁ ପ୍ରଭୁ ସୃଷ୍ଟି କଲେ। ଦିନଟି ଏଇଟା ଆମର ଆଜି ଆଉ କାଲି ପୁଣି ନୂଆ ବର୍ଷ ପର୍ଯ୍ୟନ୍ତ, ଆମର ଯେଉଁ ନୂତନ ବର୍ଷ ଯେଉଁ ଆସିବ ସେ ପର୍ଯ୍ୟନ୍ତ ଆମର ପ୍ରାର୍ଥନା, ଉପାସନା, ପ୍ରଭୁଙ୍କର ଗୌରବ ଆମେ କରିବୁ। କାରଣ ସେଇ ଆତ୍ମିକ ଉଦ୍ଧାର ପାଇଁ ଯେଉଁ ଜଗତକୁ ଆସିଲେ, ତାକୁ ଆମେ ମନେ ପକାଇ ଆମେ ସେଇ ଯେଉଁ ପ୍ରେମ ଯେଉଁ ବାର୍ତ୍ତା ଦେଲେ ବା ନ୍ୟାୟ ସତ୍ୟତାରେ ଯେଉଁ ବଞ୍ଚିବା ପାଇଁ ଦେଲେ, କାରଣ ତାଙ୍କର ଉଦ୍ଦେଶ୍ୟ ଥିଲା କ'ଣ, ଆମର ଆତ୍ମାର ଉଦ୍ଧାର ଯେମିତି ହେବ।
ଯେମିତି ଆମେ ସ୍ୱର୍ଗ ରାଜ୍ୟକୁ ଯିବା। ତେଣୁ ଏଇଥିପାଇଁ ଆମ ସମସ୍ତଙ୍କର ଗୋଟେ ରହିଛି, ପ୍ରସ୍ତୁତି ରହିଛି। ଆମେ ସମସ୍ତେ ପାପକୁ ଯେମିତି ଆମେ ଦୂର କରିବାକୁ ପଡ଼ିବ। ପାପ କର୍ମ କରିବା ଦ୍ୱାରା ହିଁ ଆମେ ଦୁଃଖ ପାଇଥାଉ, ଆମେ ଆମର ଆତ୍ମା ନଷ୍ଟ ହୋଇଯାଇଥାଏ। ତେଣୁ ଈଶ୍ୱର କହିଲେ, ତୁମେ ଶାନ୍ତିରେ, ପ୍ରେମରେ, ନ୍ୟାୟରେ, ସତ୍ୟରେ ତୁମେ ପରସ୍ପର ହୋଇ ପ୍ରତିବାସୀକୁ ପ୍ରେମ କରି ବଞ୍ଚ, ତେବେ ହିଁ ମୋର ଆସିବାର ଏଇ ଆଗମନକୁ, ମାନେ ପୃଥିବୀକୁ ଧରାପୃଷ୍ଠକୁ ଆସିବାର ମୂଲ୍ୟ ରହିବ।
ସେପଟେ ବଡ଼ଦିନକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ କନ୍ଧମାଳ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ, 9 ଜଣ ଡିଏସ୍ପି ପାହ୍ୟାର ଅଧିକାରୀ, ଜଣେ ଆଡିସନାଲ ଏସ୍ପିଙ୍କୁ ମୁତୟନ କରାଯାଇଛି। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକ ପ୍ରତି ସତର୍କ ଦୃଷ୍ଟି ରଖୁଛି ପୋଲିସ। ସହର ମହକୁମା ଫୁଲବାଣୀ, ବାଲିଗୁଡ଼ା, ଜି ଉଦୟଗିରି ସମେତ ଅନେକ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ବଡ଼ଦିନକୁ ଦୃଷ୍ଟିରେ ରଖି ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଓ ଏସ୍ଆଇଙ୍କ ସମେତ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାତ୍ରକାଳୀନ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ସମସ୍ତ ଚର୍ଚ୍ଚ ଓ ପ୍ରାର୍ଥନା ଗୃହଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି ହେଉଛି ବୋଲି କନ୍ଧମାଳ ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ଆସନ୍ତାକାଲି 25th ଡିସେମ୍ବରକୁ ବଡ଼ଦିନ ଅଛି। ସେଟା ପାଇଁ ଆମର ପୋଲିସ ପକ୍ଷ ତରଫରୁ ଆଡ଼ମିନିଷ୍ଟ୍ରେସନ ତରଫରୁ ଆମେ ସବୁ ରେଡ଼ି ଅଛୁ। So already 25 platoons of force already deployment ହେଇଯାଇଛି और ଆମର ସବୁ ଇମ୍ପୋର୍ଟାଣ୍ଟ ପ୍ଲେସ୍ରେ ନାକା ଚାଲୁଛି और ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ପ୍ଲେସ୍ରେ ବି ନାକା ଚାଲୁଛି। और ର୍ୟୁମର ମଙ୍ଗରିଂ ହଉ, କିଛି ବି ହଉ, ସେମାନେ ଲୋକ ପୋଲିସ ମାନଙ୍କୁ କଣ୍ଟ୍ରୋଲ ରୁମ୍ ଓପନ୍ କରାଯାଇଛି, ସେ କଣ୍ଟ୍ରୋଲ ରୁମ୍କେ ଜଣାଇ ପାରିବେ। और ଅଲସୋ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି, ଲିଡର୍ସ ଅଛନ୍ତି, ସେମାନଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ସେମାନେ କିଛି ରୁମର ସ୍ପ୍ରେଡ଼ିଂ ଆର୍ ଏମିତି ହେଲା ତ ସେଇଟା ବି ମନିଟରିଂ ହେବ। और ସବୁ ପୋଲିସ ଷ୍ଟେସନରେ ପେଟ୍ରୋଲିଂ ବି ଚାଲୁଛି, 24/7 ପେଟ୍ରୋଲିଂ ଚାଲୁଛି ଆଉ ସବୁ ତରଫରୁ ଆମେ ରେଡ଼ି ଅଛୁ। ସୋ ସେନ୍ସିଟିଭ୍ ଚର୍ଚ୍ଚ ଗୁଡ଼ିକକୁ ଆଇଡେଣ୍ଟିଫାଇ କରାଯାଇଛି। ସେ ସେନ୍ସିଟିଭ୍ ଚର୍ଚ୍ଚ ପାଇଁ ଅଲରେଡ଼ି IIC ମାନେ ଆମର କୋଅର୍ଡ଼ିନେଟ୍ କରୁଛନ୍ତି, ସେମାନଙ୍କର ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି ଆଉ କିଛି ହେଲା ତ ସେମାନେ ସାଙ୍ଗେ ସାଙ୍ଗେ ଜଣାଇ ପାରିବେ। ସେଇଟା ପାଇଁ କଣ୍ଟ୍ରୋଲ ରୁମ୍ ଓପନ୍ କରାଯାଇଛି। और ସବୁ ସେନ୍ସିଟିଭ୍ ଚର୍ଚ୍ଚ ଗୁଡ଼ିକ ପାଇଁ ଗୋଟେ ଗୋଟେ କନଷ୍ଟେବଲକୁ ଆପଏଣ୍ଟମେଣ୍ଟ, I mean depute କରାଯାଇଛି। ସେମାନେ କିଛି ପ୍ରୋବ୍ଲେମ୍ ହଉ, କିଛି ଅସୁବିଧା ହଉ ହେଲା ତ ସେମାନେ ଡାଇରେକ୍ଟଲି ଆମକୁ କଣ୍ଟାକ୍ଟ କରିପାରିବେ।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।